ଆନୁକୂଲ୍ୟରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସ୍ଥାନୀୟ କଣ୍ଟିଲୋ ସ୍କାଏ ଟାୱାର ସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଭବ୍ୟ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଭଜନ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଏନ୍ଆଇସି ନିର୍ଦ୍ଦେଶକ ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ନମ୍ରତା ଚଢ଼ା, ସମାଜସେବୀ ସୁଶାନ୍ତ ଦାସ, ରଜନୀକାନ୍ତ ମିଶ୍ର, ସମ୍ପୂର୍ଣ୍ଣ ସମ୍ପାଦିକା ଶର୍ମିଷ୍ଠା ରାଉତ, ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲର ନିର୍ଦ୍ଦେଶିକା ସୁଜାତା ପାଣିଗ୍ରାହୀ, ସ୍କାଏ ଟାୱାର ସଭାପତି ଭିଏନ୍ବି ରାଓ ଯୋଗଦେଇ ଆନୁଷ୍ଠାନିକ ଭାବେ ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ପ୍ରଭୁ ମହାଦେବ ସୃଷ୍ଟିର ପାଳନକର୍ତ୍ତା, ସର୍ବବ୍ୟାପୀ, ସୃଷ୍ଟିର ନିୟନ୍ତା। ସେ କୋପୀ ତପି ଶ୍ମଶାନବାସୀ, ତାଙ୍କ କୃପା ବଳେ ପଙ୍ଗୁ ଲଙ୍ଘିଯାଏ ଗିରି। ପବିତ୍ର ମହାଦୀପ ଦର୍ଶନ ପାଇଁ ଭକ୍ତ ଆବେଗ ଭରେ କାତର ନୟନରେ ଚାହିଁ ରହିଥାଏ। ମନ୍ଦିର ବେଢ଼ାରେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ବିମୋହିତ କରିଥିଲା। ଦିନଭରି ନିର୍ଜଳା ଉପାସ ରହି ପରିବାରର ସୁଖ ଶାନ୍ତି ମନାସି ରାତସାରା ଜାଗର ଜାଳିଥାନ୍ତି ଶ୍ରଦ୍ଧାଳୁ ଭକ୍ତବୃନ୍ଦ। ସମ୍ପୂର୍ଣ୍ଣ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଏହି ଭଜନ ସମାରୋହରେ ପରିବେଶକୁ ଭକ୍ତିରସମୟ କରିଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ସର୍ବେଶ୍ୱର ବୈଠାରୁଙ୍କ ଶିବବନ୍ଦନାରୁ ଆରମ୍ଭ ହୋଇଥିଲା ଭଜନ ସମାରୋହ। ପରେ ପରେ ବିଶିଷ୍ଟ କଣ୍ଠଶିଳ୍ପୀ ଅରୂପା ଦାସ, ଆଭା ସତୁପା ପତି ତାଙ୍କ ସୁମଧୁର କଣ୍ଠର ଯାଦୁରେ ଶ୍ରୋତାଙ୍କୁ ସୁଲଳିତ କଣ୍ଠରେ ମଞ୍ଚ ନିକଟରେ ବାନ୍ଧି ରଖିଥିଲା। ପରିବେଶ ଥିଲା ଭକ୍ତିରସମୟର ପରିବେଶ। ବିଶିଷ୍ଟ କଣ୍ଠଶିଳ୍ପୀମାନେ ଗୋଟେ ପରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରି ମନ୍ତ୍ରମୁଗ୍ଧ କରିଥିଲେ ଶ୍ରୋତାବୃନ୍ଦଙ୍କୁ। ଶେଷରେ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।